ତୃତୀୟ ରାଶି ଯାହା ରାଶିଚକ୍ରର ମିଥୁନ ରାଶିକୁ ଆସିବା।
ଆଜ୍ଞା, ଦେଖନ୍ତୁ, ମିଥୁନ ରାଶିରେ ଆପଣ ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କର ପୂର୍ବରୁ ଆପଣ ଦେଖିଥିବେ ବହୁତ ଅଶାନ୍ତିମୟ ପରିବେଶ ଦେଇ ଗତି କରୁଥିଲେ, ମେଣ୍ଟାଲ ଟେନସନ୍ ପ୍ରବଳ ମାତ୍ରାରେ ଥିଲା। ତ ଏବେଠାରୁ ସେଇ ପିରିୟଡ଼ ଆପଣଙ୍କର ଶେଷ ହେବାକୁ ଯାଉଛି। ପୂର୍ବରୁ କର୍ମକ୍ଷେତ୍ରରେ ଅସ୍ଥିରତା ଭାବଟା ରହିଯାଇଥିଲା, ଏବେ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିରତା ଭାବଟା ଆସିବ। ସ୍ଥିରତା ଭାବ ଆସିବ, କର୍ମ ପ୍ରେସର ମଧ୍ୟ ପଡ଼ିବ। ମାତ୍ର ଏ କର୍ମ ଚାପ ଯୋଗୁଁ ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗ ମଧ୍ୟ ଦେଖାଦେଉଛି। ମେନଲି ଚର୍ମ ରିଲେଟେଡ୍, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେଇଟା ଟିକେ ଆଗ୍ରେସିଭ୍ ହେବ। ପେଟଜନିତ ରୋଗ ମଧ୍ୟ ଯେଉଁମାନଙ୍କର ଅଛି, ତାଙ୍କର ମଧ୍ୟ ଟିକେ ପ୍ରୋବ୍ଲେମ୍ ହେବ। ନଚେତ୍ କର୍ମକ୍ଷେତ୍ରରେ କିଛି ଅସୁବିଧା ନାହିଁ। ପିଲାଙ୍କର ପାଠପଢ଼ାରେ ତାଙ୍କର ଏକାଗ୍ରତା ଭାବ ରହିବ ଏବଂ ଯେଉଁମାନେ ଆପଣଙ୍କର ବ୍ୟବସାୟୀ ଅଛନ୍ତି, ତାଙ୍କର ନୂତନ ବ୍ୟବସାୟ କରିବାକୁ ମନ ବଳେଇବେ କିମ୍ବା ବ୍ୟବସାୟୀରେ କିଛି ଅଧିକ ଅର୍ଥ ବିନିଯୋଗ କରିକି ଆପଣଙ୍କର ବ୍ୟବସାୟଟାକୁ ଆଗକୁ ବଢ଼େଇକି ନେବେ। ତେବେ ପ୍ରତିକାର ଯିବା ଆମେ। ପ୍ରତିକାରକୁ ଯଦି ଯିବା, ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧ ଏବଂ ସୂର୍ଯ୍ୟ ହେଉଛନ୍ତି ପରମ ମିତ୍ର। ତେଣୁ ଆପଣଙ୍କର ବୁଧଙ୍କ ପାଇଁ ଯଦି ପାରୁଛନ୍ତି, ଗ୍ରୀନ୍ କଲର୍ର ଯେକୌଣସି ଶାଢ଼ୀ ହେଉ, ବସ୍ତ୍ର ହେଉ, ଯଦି ନ ପାରୁଛନ୍ତି ମଧ୍ୟ ଗ୍ରୀନ୍ କଲର୍ର ଫଳ ମଧ୍ୟ ଆପଣଙ୍କର ଯେକୌଣସି ଜାଗାରୁ କ୍ରୟ କରିକି କିମ୍ବା ଯଦି ଘରେ ଅଛି ନେଇକି କୌଣସି ମହିଳାଙ୍କୁ ଗୋଟେ ଦାନ ଦିଅନ୍ତୁ, ଗିଫ୍ଟ ଆକାରରେ ଦାନ ଦିଅନ୍ତୁ, ଯେଉଁଟାକି ତାଙ୍କୁ ମଧ୍ୟ ଖୁସି ଲାଗିବ। ଏବଂ ତାପରେ ଦେଖିବେ ଆପଣଙ୍କର ବାକ୍ଶକ୍ତି କେତେ ପରିମାଣର ବୃଦ୍ଧି ପାଇଛି ଏବଂ ଆପଣ ଯଦି ବିଜନେସ୍ ପର୍ସନ୍ ଅଛନ୍ତି, ଆପଣଙ୍କର ବିଜନେସ୍ କେମିତି ଗ୍ରୋଥ୍ କରୁଛି।